ମାଟ୍ରିକ ପରୀକ୍ଷା ଫଳ ଏବଂ ଏହାରି ଭିତରେ 100% ରେଜଲ୍ଟ ହୋଇଥିବା କଥା କୁହାଯାଇଛି। ମୋଟ ହାଇସ୍କୁଲ ସଂଖ୍ୟା 8925 ରହିଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ 5,71,909 ଜଣ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ 5,26,818 ଜଣ ପରୀକ୍ଷାରେ ବସିଥିଲେ। ଏହାରି ଭିତରେ ନମ୍ବର ଅଫ୍ ପାସ୍ ବା ଯେଉଁ ଛାତ୍ରଛାତ୍ରୀମାନେ ପାସ୍ ହୋଇଛନ୍ତି ତାଙ୍କ ସଂଖ୍ୟା ଚଳିତ ବର୍ଷ 5,17,847 ରହିଛି। ପାସ୍ ପରସେଣ୍ଟେଜ ବା ପାସ୍ ହାର 90.55% ରହିଛି। ଆସନ୍ତୁ ମ୍ୟାଟ୍ରିକ ରେଜଲ୍ଟ ସମ୍ପର୍କିତ 10ଟି ବଡ଼ ଖବର ଉପରେ ନଜର ପକାଇବା। 1170 ସ୍କୁଲରେ ସମସ୍ତେ ପାସ୍ ହୋଇଛନ୍ତି। ତିନୋଟି ସ୍କୁଲରେ ଜିରୋ ରେଜଲ୍ଟ। ମାଲକାନଗିରିର ଦୁଇ, ଅନୁଗୁଳର ଗୋଟିଏ ସ୍କୁଲରେ ସମସ୍ତେ ଫେଲ୍। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହିଛି। 88.77% ଛାତ୍ର ଏବଂ 92.37% ଛାତ୍ରୀ ପାସ୍ ହୋଇଛନ୍ତି। ମୋଟ ପାସ୍ ହାର 90.55%। 8119 ଜଣ 90 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି। 60 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି 56.99% ପିଲା। 8699 ଜଣ ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଛନ୍ତି। 5,26,818 ଜଣ ପିଲା ପରୀକ୍ଷା ଦେଇଥିଲେ। ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନଥିଲେ 45,091 ଜଣ ଛାତ୍ରଛାତ୍ରୀ। ଅଧିକ ଆଲୋଚନା କରିବା, ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କୁହାଯାଇପାରେ କି ଚଳିତ ଥର ରେଜଲ୍ଟ ଭଲ ହୋଇଛି, 90.55% ରହୁଛି ପାସ୍ ହାର?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଗତ ବର୍ଷ ପରୀକ୍ଷା ହୋଇପାରିନଥିଲା କୋଭିଡ କାରଣରୁ। ତେବେ ଚଳିତ ବର୍ଷ ପରୀକ୍ଷା ହେବା ନେଇ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଥିଲା, କାରଣ ଆପଣ ଜାଣିଥିବେ ସମେଟିଭ୍ 1 ହୋଇଥିଲା, ତାର ପୂର୍ବରୁ ଫର୍ମେଟିଭ୍ ଚାରିଟି କରାଯାଇଥିଲା, ସମେଟିଭ୍ 1 କରାଯାଇଥିଲା, ପରବର୍ତ୍ତୀ ସମୟରେ ସମେଟିଭ୍ 2 କରାଗଲା। ତେଣୁ ନିଶ୍ଚିତ ରୂପେ ବିଭିନ୍ନ ବିକଳ୍ପ ପ୍ରକ୍ରିୟା ବୋର୍ଡ ପକ୍ଷରୁ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଥିଲା କି ଯେଉଁଭଳି ଭାବରେ ମ୍ୟାଟ୍ରିକ୍ ରେଜଲ୍ଟ ଲାଗି ପିଲାମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି। କାରଣ ଜାଣିଥିବେ କି ଗତ ବର୍ଷ ଯେଉଁଭଳି ଭାବରେ ସମସ୍ୟାର ସମାଧାନ ସମସ୍ୟାର ଉପୁଜିଥିଲା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିକଳ୍ପ ମୂଲ୍ୟାୟନ ନେଇ ଗୋଟେ ପ୍ରକାର ଦ୍ୱେଷ ରହିଥିଲା, ତାକୁ କିଭଳି ଭାବେ ଦୂର କରାଯିବ ସେ ନେଇ ବୋର୍ଡ କର୍ତ୍ତୃପକ୍ଷ ପକ୍ଷରୁ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯାହା ଅନୁରୂପ ଭାବରେ କୁହାଯାଉଥିଲା 90 ପ୍ରତିଶତରୁ ଅଧିକ ପାସ୍ ହାର ରହିବ, ଅନୁରୂପ ଭାବରେ 90 ପ୍ରତିଶତରୁ ଅଧିକ ପାସ୍ ହାର ରହିଛି। ତେବେ ସବୁଠାରୁ ବଡ଼ କଥା ରହିବ କି A1 ବା A1 grade ବା ଗ୍ରେଡ୍ ରଖିଥିବା ପିଲାଙ୍କ ସଂଖ୍ୟା କେତେ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନି, ନିଶ୍ଚିତ ରୂପରେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ, ସେ 591 ମାର୍କ ରଖିଛନ୍ତି 600ରୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶୁଭଲକ୍ଷ୍ମୀ, କେତେ ଖୁସି ଲାଗୁଛି? ନିଶ୍ଚିତ ରୂପେ କେତେ ଆଶା କରିଥିଲେ, ସେଇ ଆଶା ଅନୁଯାୟୀ ଆପଣ ଫଳାଫଳ ପାଇଛନ୍ତି ତ?
ଆଜ୍ଞା, ମୁଁ 591 ହିଁ ଆଶା କରିଥିଲି 98% ଆସିବ ବୋଲି, ସେଇଆ ହିଁ ଆସିଛି, ବହୁତ ଖୁସି ଲାଗୁଛି।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିକଳ୍ପ ମୂଲ୍ୟାୟନ ଗୋଟେ ଫର୍ମେଟିଭ୍ ପରୀକ୍ଷା କରାଯାଇଥିଲା ସ୍କୁଲରେ, ଅନ୍ୟପଟେ ସମେଟିଭ୍ 1 କରାଗଲା, ସମେଟିଭ୍ 2 ଶେଷ ପର୍ଯ୍ୟାୟରେ କରାଗଲା। ତେବେ ଏହାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଥିଲା, କାରଣ ସମେଟିଭ୍ 1ରେ ରେଜଲ୍ଟ ବାହାରିପାରେ କିମ୍ବା ଫର୍ମେଟିଭ୍ ଅନୁଯାୟୀ ମଧ୍ୟ ରେଜଲ୍ଟ ପ୍ରକାଶ କରିପାରନ୍ତି ବୋଲି ଯାହା ବୋର୍ଡ କର୍ତ୍ତୃପକ୍ଷ କହିଥିଲେ। ଏବଂ ଯଦି କୋଭିଡ ସିଚୁଏସନ୍ ଆସେ ପୁଣି ଥରେ ଏଇସବୁ ଆଧାରରେ ନମ୍ବରିଂ କରାଯିବ, ସେ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଥିଲ କି?
ନା, ଦ୍ୱନ୍ଦ୍ୱ ତ ସେମିତି କିଛି ନଥିଲା। ଆମେ ବର୍ଷ ଯାକ ପଢ଼ାପଢ଼ି କରିଥିଲୁ ଆଉ ଗୁରୁଜୀ ଗୁରୁମା ମାନେ ଆମ ପଛରେ ବହୁତ ଲାଗିଥିଲେ, ସେଥିପାଇଁ ରେଜଲ୍ଟ ତ ସବୁ ଭଲ ଆସିବ ବୋଲି ଆଶା ଥିଲା, ସେଥିପାଇଁ ଦ୍ୱନ୍ଦ୍ୱ ମନରେ ଉପୁଜି ନଥିଲା।
ନିଶ୍ଚିତ ରୂପେ କେଉଁ ସବଜେକ୍ଟ ଉପରେ ବିଶେଷ ଭାବରେ ଫୋକସ୍ କରିଥିଲେ ଏବଂ ସେଇ ସବଜେକ୍ଟ ଅନୁଯାୟୀ ସେତିକି ମାର୍କ ରହିଛି ବୋଲି ଆପଣ ଏବେ ଦେଖିଲା ପରେ, ମାର୍କ ଦେଖିଲା ପରେ ଲାଗୁଛି ଆପଣଙ୍କୁ?
ମ୍ୟାଥ୍ ସାଇନ୍ସରେ ମୁଁ ବେଶୀ ଫୋକସ୍ କରିଥିଲି, କିନ୍ତୁ SA 2ରେ ମ୍ୟାଥ୍ ପେପରଟା ଟିକେ ହାର୍ଡ଼ ଥିଲା, ସେଥିପାଇଁ ଟିକେ ଖରାପ ହେଇଥିଲା, ତଥାପି ଠିକ୍ଠାକ୍ ଅଛି ଆଉ ଠିକ୍ ନମ୍ବର ଆସିଛି ଭାବୁଛି।
ତେବେ ନିଶ୍ଚିତ ରୂପେ ଯଦି ଆମେ କହିବା କି ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଆଗାମୀ ଗତ ବର୍ଷ ଯେଉଁଭଳି ଭାବେ ବିକଳ୍ପ ମୂଲ୍ୟାୟନ ହେଇଥିଲା, ସେଥିପାଇଁ ଛାତ୍ରଛାତ୍ରୀ ମନମାନଙ୍କ ମଧ୍ୟରେ ଦ୍ୱେଷ ରହିଥିଲା କି ନମ୍ବର ଠିକ୍ସେ ମିଳିନଥିଲା। ତେବେ ସେ ନେଇ କିଛି ଗୋଟେ ପ୍ରକାର ଅସୁବିଧା ରହୁଥିଲା କି? କାରଣ ତିନିଟା ମେଥଡ଼ କରାଯାଇଥିଲା ବୋର୍ଡ଼ ପକ୍ଷରୁ, ତିନିଟି ମେଥଡ଼ ବା ହିସାବରେ ମାର୍କିଂ କରାଯିବ, ସେ ନେଇ କିଛି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା କି ଆପଣଙ୍କ ମନରେ?
ଦ୍ୱନ୍ଦ୍ୱ ଏମିତି, ଆମେ ଠିକ୍ରେ ମାର୍କିଂ କ'ଣ ହେବ ଜାଣିପାରିନଥିଲୁ। ତାପରେ ବି ଆମେ ନିଜେ କାଲକୁଲେସନ୍ କରିକି ତିନିଟା ପ୍ରୋସେସ୍ର ଯାହା ମାର୍କସ୍ ବାହାର କରିଥିଲୁ, ସେଥିରୁ ଆମର ଆଭରେଜ୍ ମାର୍କ ଆସିଯାଉଥିଲା ଆଉ ସେଇ ଅନୁସାରେ ହିଁ ମାର୍କିଂସ୍ ଆସିଛି।
ଓକେ, ଫ୍ୟୁଚର କଥା ପଚାରିବା। ଫ୍ୟୁଚର କ'ଣ କରିବାକୁ, ଭବିଷ୍ୟତରେ କ'ଣ ସବୁ କରିବାର ଇଚ୍ଛା ରହିଛି, ଆଉ କ'ଣ ପଢ଼ିବାର ଇଚ୍ଛା ରହିଛି?
ଫ୍ୟୁଚରରେ ମୁଁ ତ ସାଇନ୍ସ ପଢ଼ିବି ଏବେ। ତାପରେ ନ୍ୟୁରୋଲୋଜିଷ୍ଟ ହେବାକୁ ମୁଁ ଲକ୍ଷ୍ୟ ରଖିଛି ଆଉ ରୋଗୀ ସେବା କରିବା ପାଇଁ ଲକ୍ଷ୍ୟ ରଖିଛି। ସେଇ ଅନୁସାରେ ପରିଶ୍ରମ କରିବାକୁ ଇଚ୍ଛା।
ଗୋଟେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ରହିଯାଇଛି ଗୋଟେ, ଯାହାକି ପୂର୍ବରୁ ଟପ୍ 10 ବା ଟପ୍ 100 ଏଗୁଡ଼ା ଆସୁଥିଲା, ଯାହା ଆସୁନି ବର୍ତ୍ତମାନ, ସେ ନେଇ କିଛି ସଂଶୟ ମନରେ ରହିଛି କି?
ହଁ, ସଂଶୟ ତ ଅଛି। ଏବେ ହୁଏତ ସେମାନଙ୍କର କିଛି ଅସୁବିଧା ଥାଇପାରେ, ତ ସେ ସଂଶୟ ଅଛି।
ନିଶ୍ଚିତ ରୂପେ ଆମ ସହିତ ଅଛନ୍ତି ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ପ୍ରସନ୍ନ ପୃଷ୍ଟି ଅଛନ୍ତି। ସାର୍, ନିଶ୍ଚିତ ରୂପେ ତିନୋଟି ପ୍ରକାର ମାଧ୍ୟମ ଯୋଗେ ପିଲାମାନଙ୍କର ମାର୍କିଂ କରାଯାଇଛି। ତେବେ ପିଲାମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଯାହା ଶୁଭଲକ୍ଷ୍ମୀ ଆମକୁ କହୁଥିଲେ। ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଯଦିଓ ରହିଛି, କିନ୍ତୁ ସେ ଦ୍ୱନ୍ଦ୍ୱ ପିଲାମାନେ କିପରି ତାର ଫଳାଫଳ ପାଇଛନ୍ତି, ସେ ନେଇ କିଛି କହିବେ କି?
ଆଜ୍ଞା, ଆମର ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଇଟା ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ, କଲଚର ବେସ୍ଡ ଶିକ୍ଷାନୁଷ୍ଠାନ। ପ୍ରାୟ ଅଧିକାଂଶ ଛାତ୍ରଛାତ୍ରୀ ଆମର ଏଇ ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରି ବଡ଼ ପଦପଦବୀରେ ରହିଛନ୍ତି। ଏଇ ଯେଉଁ 2 ବର୍ଷ ହେଲା ଯେଉଁ କରୋନା ହେଇଥିଲା, ସେଥିପାଇଁ ସରକାର ଯେଉଁ ଷ୍ଟେପ୍ ନେଲେ, ସମେଟିଭ୍ 1, ଆଉ ଗୋଟେ ହେଲା ସମେଟିଭ୍ 2, ଆଉ ଗୋଟେ ହେଲା ଇଣ୍ଟରନାଲ୍ ମାର୍କ, ଯେଉଁଟାକ ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟା ବିଦ୍ୟାଳୟ କରିବ। ଯଦି କରୋନା ଯୋଗୁଁ ଯଦି ପରୀକ୍ଷା ନ ହୁଏ, ବୋର୍ଡ଼ ପରୀକ୍ଷା, ତାହେଲେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ, ସେ ମାର୍କ ଅନୁସାରେ ସରକାର ପିଲାମାନଙ୍କୁ ମାର୍କ ଦେବେ, ବୋର୍ଡ଼ ପରୀକ୍ଷାର ରେଜଲ୍ଟ ବାହାରିବ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ ସ୍ୱସ୍ତିକା, ଯାହାକି ତିନୋଟି ମେଥଡ଼ ଯୋଗେ ପିଲାମାନଙ୍କର ମାର୍କିଂ କରାଯାଇଛି ଏବଂ ଏନେଇ ପିଲାମାନଙ୍କର ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା, କେଉଁ ଆଧାରରେ ମାର୍କିଂ କରାଯିବ ଏବଂ ସେମାନଙ୍କର ଯେତିକି ମାର୍କ ରହିବା କଥା ସେତିକି ରହିବ ତ? ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି। କିନ୍ତୁ ପିଲାମାନଙ୍କ ଭିତରେ ଗୋଟେ ପ୍ରକାର ସଂଶୟ ରହିଥିଲା, କାରଣ ମାର୍କିଂକୁ ନେଇ। ତେବେ ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି ଏବଂ ରେଜଲ୍ଟ ଯାହା ରହୁଛି, 90%ରୁ ଅଧିକ ପାସ୍ ହାର ରହିଛି। ତେଣୁ ଏଥିରୁ ସ୍ପଷ୍ଟ ରହୁଛି କି ଯେକୌଣସି ମାଧ୍ୟମ ହେଉ, ତିନୋଟି ମାଧ୍ୟମ ହେଉ, ତିନୋଟି ମାଧ୍ୟମ ଯୋଗେ ପିଲାମାନେ ପରୀକ୍ଷାର ମୂଲ୍ୟାଙ୍କନ ପାଇଛନ୍ତି ଏବଂ 90%ରୁ ଅଧିକ ପାସ୍ ହାର ରହିଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଦେବାଶିଷ।